ପ୍ରତି ସଂକ୍ରାନ୍ତି ଭଳି ମାଆଙ୍କର ଗର୍ଭଧାରଣ ସଂକ୍ରାନ୍ତିରେ ବି ଆମେ ମାଆଙ୍କୁ ବେଢ଼ା ପରିକ୍ରମା କରେଇଥିଲୁ ଏବଂ ରାତି 7:30, 8 ପର୍ଯ୍ୟନ୍ତ ଏଇଠି ଉପସ୍ଥିତ ଥିଲୁ। ଏବଂ ଆମର ସବୁ ମାଆଙ୍କର ଦେବନୀତି ସରିଲା ପରେ ପୂଜକ ଆମ ସାମ୍ନାରେ, ଆମ ଉପସ୍ଥିତିରେ ମନ୍ଦିରରେ ତାଲା ପକାଇଲେ ଏବଂ ସେ ଭୋଗ ଲଗାଇ ନିଜ ଗାଁକୁ ଗଲେ। ଏବଂ ତା'ର ଗୋଟେ ଅଧଘଣ୍ଟେ ପରେ ରାତି 8ଟା, 8:30ରେ ଆମେ ଯିଏ ଯାହା ଘରକୁ ଗଲୁ। ତାପରେ ସକାଳୁ ଆମକୁ ଖବର ଆସିଲା, ପୂଜାରୀ ନିଜେ ଫୋନ୍ କଲେ ରାତି 5ଟାରେ। ଯେତେବେଳେ ସିଏ ପାହାନ୍ତି 5ଟାରେ ଆସିଲେ, ତ ସିଏ ଫୋନ୍ କଲେ ଯେ କାଳୀ ମନ୍ଦିରର ଚାବି ଭାଙ୍ଗି ଜିନିଷ ଚୋରି ଯାଇଛି। ତ ଆମେ ଆସି ଦେଖିଲୁ। ଦେଖିଲା ବେଳେ ଚୋରି ଯାଇଛି, ରୂପାର ମୁକୁଟ ଚୋରି ଯାଇଛି ଏବଂ ରୂପାର କିଛି ଅଳଙ୍କାର ଏବଂ ପାଣି ମୋଟର, ଏଭଳି ଗୋଟେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଯାଇଛି। ଏବଂ ଏ ଖବର ନେଇ ଆମେ ସମସ୍ତ ଗ୍ରାମବାସୀଙ୍କୁ ବି ଏଇଠି ଡକେଇଲୁ ଏବଂ ସ୍ଥାନୀୟ ପୋଲିସ, ସୋରଡ଼ା ପୋଲିସଙ୍କୁ ଯାଇକି ଆମେ ସଭାପତି ଏବଂ ମୁଁ ନିଜେ ଯାଇ ଆମେ ଏ ଖବର ଦେଲୁ ଥାନାରେ। ଏବଂ ଆମର ଅନୁରୋଧ ରକ୍ଷା କରି ଥାନାବାଲା ବି ଆସିଲେ ଏବଂ ଏହାର ତଦନ୍ତ କରି କିଛି ଭିଜୁଆଲ୍ ନେଇ ଫଟୋ ଉଠାଇ ସେମାନେ ଗଲେ। ଏବଂ 10ଟା ସମୟରେ IIC ବି ଫୋନ୍ କରିଥିଲେ ଯେ ମୁଁ ବି ସମୟ ବାହାର କରୁଛି, ସମୟ ବାହାର କରି ଯାଇ ବୁଲିକି ଆସିବି। ତ ଆଜିକାର ଘଟଣା ଏଇଠି। ଏବଂ ଆମର ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଗ୍ରାମବାସୀ ସମସ୍ତେ ଏଇଠି ସମବେତ ହେଇ ମାଆଙ୍କର ପୂଜା ଅର୍ଚ୍ଚନା କଲେ ଏବଂ କିଭଳି ଭାବରେ ଚୋରକୁ ଧରିବେ ଏବଂ ଉପଯୁକ୍ତ ଶାସ୍ତି ଦେବେ, ମାଆଙ୍କ ପାଖରେ ଶରଣାପନ୍ନ ହେଲେ। ତ ଏହା ଆମର ଯାହା ରୀତିନୀତି ଥିଲା, କୌଳିକ ରୀତିନୀତି ପ୍ରକାର ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ଆମେ ସ୍ଥାନୀୟ ଥାନାକୁ ବି ଅବଗତ କରେଇଛୁ ଏ ବିଷୟରେ।
ଏଇଠି ଆଜ୍ଞା ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି?
ମାଆଙ୍କର ମସ୍ତକରେ କିରୀଟି ନାହିଁ। ଜିଭ ମିଳିଲା, ଜିଭ ପଡ଼ିଥିଲା ତଳେ, ଜିଭ ମିଳିଲା, କିରୀଟି ମିଳିଲାନି। ଆଉ ମନ୍ଦିର ଭିତରୁ, ରୋଷେଇ ଘର ଗର୍ଭ ଭିତରୁ ଟ୍ରଙ୍କ ମଧ୍ୟ ଚୋରି ପଳେଇଛି। ଟ୍ରଙ୍କରେ ଶାଢ଼ୀ, ଏମିତି ଖଦି ପଟା ସବୁ ଥିଲା।
ଆଚ୍ଛା, କ'ଣ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ ମନ୍ଦିରର ଦୃଶ୍ୟ?
ଦୃଶ୍ୟ ଆଜ୍ଞା, ଲାଇଟ୍ ଲାଗିଛି, କବାଟ ଖୋଲା ଅଛି।
ତ ଏହାପରେ କ'ଣ କଲେ ଆପଣ?
ମୁଁ ଡାଇରେକ୍ଟ ଗାଁକୁ ଗଲି ହେରି। ଗାଁକୁ ଯାଇକିରି ଜଣେଇଲି, ଗାଁ ଲୋକଙ୍କୁ ସବୁ ଜଣେଇଲି।
ଆଚ୍ଛା, କ'ଣ କ'ଣ ଯାଇଛି ମାଆଙ୍କର ଚୋରି?
ମସ୍ତକର କିରୀଟି ଯାଇଛି, ଟ୍ରଙ୍କ ଚୋରି ଯାଇଛି।
ଆଚ୍ଛା, କିରୀଟିଟା କେଉଁଥିରେ ତିଆରି ହେଇଥିଲା?
କିରୀଟିଟା ରୂପା କିରୀଟିଟା ରୂପାରେ ତିଆରି ହେଇଥିଲା। ପାଣି ମୋଟର ମଧ୍ୟ ଯାଇଛି ହେରି। ପାଣି ମୋଟର କାଟିକିରି, ନଳା କାଟିକିରି ଧରି ପଳେଇଛନ୍ତି।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଚାଲିଛି ମନ୍ଦିର ଲୁଟେରାଙ୍କ ଆତଙ୍କରାଜ। କେଉଁଠି ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟୁଛନ୍ତି ତ କେଉଁଠି ମନ୍ଦିରର ପ୍ରତିମୂର୍ତ୍ତି ଉଠାଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଗୋଟିଏ ପରେ ଗୋଟିଏ ଚୋରି ଏ ଯେଉଁ ମନ୍ଦିର ଲୁଟେରାମାନେ ଚଲେଇଛନ୍ତି, ତ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ ପ୍ରଶାସନ ଉପରେ। କିନ୍ତୁ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ ଏ ଲୁଟେରାଙ୍କୁ ଧରିବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପୋଲିସ ପ୍ରଶାସନ ଏ ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।